ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ମୁଁ ନିମ ତେଲ କିଭଳି ଭାବରେ ଅତି ସହଜ ଉପାୟରେ ଘରେ ପ୍ରସ୍ତୁତ କରିବା ଏବଂ ତା'ର ଉପକାରିତା ବିଷୟରେ ଆପଣମାନଙ୍କୁ ଜଣାଇବି। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିମ ତେଲରେ ପ୍ରଚୁର ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯାହା ଆମ ନୀତିଦିନିଆ ଜୀବନରେ ନିଶ୍ଚିତ ଭାବରେ କାମରେ ଆସିଥାଏ। କିନ୍ତୁ ତାକୁ ଆମେ ଅତି ସହଜରେ ଘରେ ପ୍ରସ୍ତୁତ କରିପାରିବା ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ଆସନ୍ତୁ, ଆଗକୁ ଭିଡ଼ିଓରେ ସବୁ ଜିନିଷ ଜାଣିନେବା। ନିମ ତେଲର ଉପକାରିତା କଥା ବହୁତ ପୁରୁଣା। କେବଳ ତାକୁ ଆମେ ମନେ ପକାଇ ଆମର ଦୈନନ୍ଦିନ ଜୀବନରେ ସମସ୍ୟାକୁ ସମାଧାନ କରିବା। ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାର ସମାଧାନ ପାଇଁ ଏହି ନିମ ତେଲ କାମରେ ଆସିଥାଏ। ତେଣୁ ତାକୁ ସହଜରେ ଆମେ ପ୍ରସ୍ତୁତ କରିବା। ଏହି ନିମ ତେଲ ପ୍ରସ୍ତୁତ କରିବା ପାଇଁ ମୁଁ ନଡ଼ିଆ ତେଲ ବ୍ୟବହାର କରିଛି, ତା ସହିତ ନିମପତ୍ର ମଧ୍ୟ ରଖିଛି। ଗୋଟିଏ ଛୋଟ ଗିନାରେ ଅଧ ଗିନା ପାଖାପାଖି ମୁଁ ନଡ଼ିଆ ତେଲ ନେଇଛି। ତେଣୁ ସେତିକି ପରିମାଣର ମୁଁ ନିମପତ୍ର ମଧ୍ୟ ବ୍ୟବହାର କରିବି। ନିମପତ୍ରକୁ ମୁଁ ପ୍ରଥମରୁ ପରିଷ୍କାର କରି ଧୋଇ ନେଲା ପରେ ତାକୁ ପୋଛି ନେଇଛି, ଟିକେ ଟିକେ ଶୁଖା ଶୁଖା କରିକି ରଖିଛି। ତାପରେ ନିମପତ୍ରକୁ ତାର ଡେମ୍ଫରୁ ଅଲଗା କରିକି ରଖିଛି ଏବଂ ଆଉ ଗୋଟିଏ ଗିନା ଆଣିଛି। ଯେତିକି ପରିମାଣର ନଡ଼ିଆ ତେଲ ଆପଣମାନଙ୍କୁ ଦେଖାଇଲି, ସେହି ଗିନାରେ ନିମପତ୍ରକୁ ମାପ କରି ତେଲ ପ୍ରସ୍ତୁତ କରିବି। ଯେଉଁ ଗିନାରେ ମୁଁ ନଡ଼ିଆ ତେଲ ନେଇଥିଲି, ସେହି ପରିମାଣକୁ ମାପ କରି ମୁଁ ଆଉ ଏକ ଗିନାରେ ନିମପତ୍ର ଏଠାରେ ରଖିଛି। ଦାବିକି ଦେଖାଉଛି, ଦେଖନ୍ତୁ, ଠିକ୍ ଅଧ ଗିନା ପାଖାପାଖି। ତେଣୁ ସମାନ ପରିମାଣର ନଡ଼ିଆ ତେଲ, ନିମପତ୍ର ଆମେ ନେବା। ଆପଣ ଅଧିକ ପରିମାଣର ନିମ ତେଲ ପ୍ରସ୍ତୁତ କରିବାକୁ ଚାହୁଁଥିଲେ ନଡ଼ିଆ ତେଲ ଏବଂ ନିମପତ୍ରର ପରିମାଣକୁ ଅଧିକ କରିପାରନ୍ତି। ଏଠାରେ ମୁଁ ସମାନ ପରିମାଣର ନଡ଼ିଆ ତେଲ, ନିମପତ୍ର ରଖିଲେଣି। ଆଗକୁ ତେଲ ପ୍ରସ୍ତୁତ କରିବା ଆରମ୍ଭ କରିବି। ଗ୍ୟାସରେ ଏକ ମୋଟା ପାତ୍ର ରଖି ତାକୁ ଗରମ କରିବା। ତେଲ ପ୍ରସ୍ତୁତ କରୁଥିବା ଜାଗାଟି ଗରମ ହେଇଯିବା ପରେ ପ୍ରଥମେ ନଡ଼ିଆ ତେଲ ଦେବା ଏବଂ ନଡ଼ିଆ ତେଲକୁ ମଧ୍ୟ ଗରମ ହେବାକୁ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ନଡ଼ିଆ ତେଲ ଗରମ ହେଇଯିବା ପରେ ରଖିଥିବା ନିମପତ୍ରକୁ ପକାଇଦେବା। ଆପଣ ଚାହିଁଲେ ନିମପତ୍ରର ପେଷ୍ଟ କରି ମଧ୍ୟ ନିମ ତେଲ ପ୍ରସ୍ତୁତ କରିପାରିବେ, କିନ୍ତୁ ଏହି ନିମପତ୍ରକୁ ପେଷ୍ଟ କରିବା ସମୟରେ ପାଣି ବ୍ୟବହାର ନ କରି ନଡ଼ିଆ ତେଲ ମିଶାଇ ପେଷ୍ଟ କଲେ ତେଲ ପ୍ରସ୍ତୁତ କରିବା ସମୟରେ ସୁବିଧା ହୋଇଥାଏ। ମୁଁ ପାଖାପାଖି 8ରୁ 10 ମିନିଟ୍ ହେବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆ ତେଲ ସହିତ ନିମପତ୍ରକୁ ଏଭଳି ଭଲ ଭାବରେ ଫୁଟାଇ ଦେଲେଣି। ମୁଁ ଯେହେତୁ ପେଷ୍ଟ ନ କରି ନିମପତ୍ର ବ୍ୟବହାର କରିଛି, ତେଣୁ ତାକୁ ପୁରା ଭଲ ଭାବରେ ନଡ଼ିଆ ତେଲ ସହିତ ମିଶାଇ ଦେବି। ଯେଉଁ ପତ୍ର ଟିକେ ଟିକେ ରହିଛି, ଫୁଟି ନାହିଁ ନଡ଼ିଆ ତେଲରେ, ଅଳ୍ପ ସମୟ ପାଇଁ ପୁଣି ଟିକେ ଫୁଟିବାକୁ ଛାଡ଼ିବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଇ ଥଣ୍ଡା ହେବାକୁ ଛାଡ଼ିବି। ଅତି ସହଜରେ 15 ମିନିଟ୍ ଭିତରେ ନିମ ତେଲ ପ୍ରସ୍ତୁତ ହୋଇପାରିବ। ମୁଁ ନିମ ତେଲ ପ୍ରସ୍ତୁତ ହୋଇଯିବା ପରେ ଥଣ୍ଡା ହେବାକୁ ଛାଡ଼ିଥିଲି। ଏବେ ଛଣାରେ ଛାଣି ନେଉଛି। ଗୋଟାଏ ଗିନାରେ ଆପଣମାନଙ୍କୁ ଦେଖାଉଛି। ମୁଁ ଯେଉଁ ଗିନାରେ ନଡ଼ିଆ ତେଲ ଆପଣମାନଙ୍କୁ ପ୍ରଥମରୁ ଦେଖାଇଥିଲି, ସେହି ଗିନାରେ ନିମ ତେଲ ଦେଖାଉଛି। ପାଖାପାଖି ସେତିକି ପରିମାଣର ତେଲ ରହିଛି। ନିମ ତେଲକୁ ଛାଣିକି ଗିନାରେ ରଖିଦେବା ପରେ ଦେଖନ୍ତୁ, ନିମପତ୍ର ଏଇଭଳି ଭାବରେ ରହିଯାଇଛି। ପୁରା ପତ୍ରରୁ ତେଲ ନିଗିଡ଼ି ଯାଇଛି। ଦେଖିଲେ ତ କେତେ ସହଜରେ ଆମେ ଘରେ ନିମ ତେଲ ପ୍ରସ୍ତୁତ କରିପାରିବା। ଆସନ୍ତୁ ଏବେ ଦେଖିବା ନିମ ତେଲକୁ ବ୍ୟବହାର କରି କିଭଳି ଆମେ ଆମର ସମସ୍ୟା ଦୂର କରିବା। କେଶରେ ଯଦି ରୁପି ସମସ୍ୟା ଅଛି କିମ୍ବା ବିଶେଷ କରି ଉକୁଣି ସମସ୍ୟା ଯଦି ଅଛି, ତାହେଲେ ନିମ ତେଲ ପ୍ରୟୋଗ କରିବା ଦ୍ୱାରା ସେସବୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ବର୍ଷାରେ କେଶ ଓଦା ହୋଇ କିମ୍ବା ଝାଳ ବାହାରିକି କେଶ ଓଦା ହୋଇଗଲେ କେଶ ମୂଳରେ ଫଙ୍ଗାଲ ଇନଫେକ୍ସନ୍ ହୋଇଥାଏ ଏବଂ ଅଧିକ କୁଣ୍ଡେଇ ହୋଇଥାଏ। ତେଣୁ ନିମ ତେଲ ବ୍ୟବହାର କଲେ ଏହି କୁଣ୍ଡେଇ ହେବାଟା ଦୂର ହୋଇଯାଇଥାଏ। କେଶ ମୂଳ ଅଧିକ କୁଣ୍ଡାଇ ହେଲେ କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ତେଣୁ ସେଥିରୁ ଆମେ ମୁକ୍ତି ପାଇବା ପାଇଁ ନିମ ତେଲ ବ୍ୟବହାର କରିବା। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କର କେଶ ମୂଳ କୁଣ୍ଡେଇ ହେବା ବନ୍ଦ ହେଇଗଲାଣି, ତାପରେ ନିମ ତେଲ ବ୍ୟବହାର କରିବା ବନ୍ଦ କରିଦେଲେ ଚଳିବ। ଆପଣଙ୍କର ତ୍ୱଚା ଯଦି ଅଧିକ ରୁକ୍ଷ, ଯେଉଁ ଫେସ୍ ପ୍ୟାକ୍ ବ୍ୟବହାର କରୁଛନ୍ତି ସେଥିରେ 2-3 ବୁନ୍ଦା ନିମ ତେଲ ପକାଇ ବ୍ୟବହାର କଲେ ଭଲ ହୋଇଥାଏ। ଶରୀରରେ ଯଦି ଖଣ୍ଡିଆ ହେଇଛି ବା ଘା ହେଇଛି, ତାହା ଭଲ ହେଉନାହିଁ, ନିମ ତେଲ ଲଗାଇଲେ ତାହା ଅତି ଶୀଘ୍ର ଭଲ ହୋଇଯାଇଥାଏ। ଘା ବା ଖଣ୍ଡିଆ ଭଲ ହେବା ସମୟକୁ ଅଧିକ କୁଣ୍ଡେଇ ହେଇଥାଏ। ତେଣୁ ଘା ଭଲ ହୋଇ କୁଣ୍ଡେଇ ହେବା ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ନିମ ତେଲ ଲଗାଇବେ। ଆପଣଙ୍କର ବ୍ରଣ ସମସ୍ୟା ଥିଲେ, ଯଦି ମୁହଁ କୁଣ୍ଡେଇ ହେଉଛି, ନିମର ଫେସ୍ ପ୍ୟାକ୍ କରିପାରନ୍ତି କିମ୍ବା ଯେକୌଣସି ଫେସ୍ ପ୍ୟାକ୍ରେ ନିମ ତେଲ ପକାଇ ବ୍ୟବହାର କରିବେ। ନିମ ତେଲକୁ ଟୁଥପେଷ୍ଟ ବା ଦାନ୍ତ ଘଷିବା ସମୟରେ ଯେଉଁ ପେଷ୍ଟ ବ୍ୟବହାର କରୁଛେ, ସେଥିରେ 2-3 ବୁନ୍ଦା ପକାଇ ଦାନ୍ତ ଘଷିଲେ ପାଇରିଆ ରୋଗ ଦୂର ହୋଇଥାଏ। ଆୟୁର୍ବେଦିକ ଔଷଧର ପ୍ରସ୍ତୁତି ସମୟରେ ଏବଂ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ସାମଗ୍ରୀର ପ୍ରସ୍ତୁତି ସମୟରେ ମଧ୍ୟ ଏହି ନିମ ତେଲକୁ ପ୍ରଚୁର ବ୍ୟବହାର କରାଯାଏ। ତାହେଲେ ଏହି ଉପକାରୀ ନିମ ତେଲକୁ ଅତି ସହଜରେ ଆମେ ଘରେ ପ୍ରସ୍ତୁତ କରି ରଖିବା। ଯେକୌଣସି ଶାରୀରିକ ସମସ୍ୟା ଯଦି ଆମର ସୃଷ୍ଟି ହୁଏ, ତାହେଲେ ଠିକ୍ ସମୟରେ ଆମେ ଏହି ନିମ ତେଲକୁ ବ୍ୟବହାର କରିପାରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ କାମରେ ଆସିବ ଏବଂ ଆପଣ ଅତି ସହଜରେ କିଛି ନିମ ତେଲ ପ୍ରସ୍ତୁତ କରି ଘରେ ରଖିବେ ଏବଂ କାମରେ ଲଗାଇବେ ମଧ୍ୟ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଓ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ମୁଁ ପୁଣି ଦେଖାହେବି ଆଉ ଏକ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।